ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ସାଉଣ୍ଡି ଗ୍ରାମର ବିଦ୍ୟାଧର ସାହୁଙ୍କ ୬ ବର୍ଷର ପୁଅ ସତ୍ୟପ୍ରକାଶ ଗତକାଲିଠାରୁ ନିଖୋଜ ଅଛି। ତେବେ ଦେଖଣାହାରୀଙ୍କ କହିବା ଅନୁଯାୟୀ, ସତ୍ୟପ୍ରକାଶ ସକାଳେ ଏକ ଟ୍ରାକ୍ଟରର ପଛେ ପଛେ ଘର ପାଖ ବିଲକୁ ଚାଲିଯାଇଥିଲା ଏବଂ ସେଠାରୁ ସେ ଫେରିବା ବେଳେ ଏକ ହଳଦିଆ ପ୍ଲାଷ୍ଟିକ ବୋତଲ ଧରି ଆସୁଥିଲା। ଗାଁ ନିକଟବର୍ତ୍ତୀ କେନାଲ ପାଖରେ ଉକ୍ତ ହଳଦିଆ ବୋତଲଟି ପଡ଼ିଥିବା ବେଳେ ସତ୍ୟପ୍ରକାଶଙ୍କ ସନ୍ଧାନ ମିଳିନଥିଲା। କେନାଲ ପାଣିରେ ବୁଡ଼ି ଯାଇଥିବା ସନ୍ଦେହରେ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ମଧ୍ୟ ସତ୍ୟପ୍ରକାଶର କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳୁ ମଧ୍ୟ ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ସତ୍ୟପ୍ରକାଶର କୌଣସି ଖବର ମିଳିପାରିନାହିଁ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।